ଆଜିକା ଡେଟ୍ରେ ଲୋକମାନଙ୍କର ଯେତିକି ଆବଶ୍ୟକୀୟ ଯେକୌଣସି ପଦାର୍ଥ ହେଉନା କାହିଁକି, ଖାଦ୍ୟ ସାମଗ୍ରୀ ହେଉ, ବାସଗୃହର ଯେକୌଣସି ଜିନିଷ ହେଉ, କାର୍ଯ୍ୟରେ ବି ଯେତିକି ଆବଶ୍ୟକ ସେତିକି ଆବଶ୍ୟକର ଜିନିଷ ସଂଗ୍ରହ କରିବା ଦରକାର। କାରଣ ତାଠୁ ଅଧିକ ହେଲା ମାନେ କହିଲେ ଅତି ଘସରା ତୁଠ ପଥର ସଦୃଶ୍ୟ ହୋଇଯିବ। ତେଣୁ ଲୋକମାନେ ଯେତିକି ଆବଶ୍ୟକ ତାଠୁ ଅଧିକା କଲେ ଲୋଭ ମୋହ ମାୟାରେ ପଡ଼ିବେ। ଏଇଭଳି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଯେଉଁ ସେତୁବନ୍ଧଟି ହୋଇଥିଲା, ସେ ସେତୁବନ୍ଧ ବାନ୍ଧିବା ପାଇଁ ଯେତିକି ଆବଶ୍ୟକ ଥିଲା ପଥର, ରାମଚନ୍ଦ୍ର କହିଲେ ଯେତିକି ଆବଶ୍ୟକ ପଥର ସେତିକି ପଥର ଆଣ। କାରଣ ଅଧିକ ପଥର ଆଣିଲେ ହୁଏତ କେଉଁଠି ଖାଲ ସୃଷ୍ଟି ହେଇଯିବ, ଏଠି ଅଧିକା ଢିପ ହେଇଯିବ। ଗୋଟେ ସ୍ଥାନରୁ ଉଠେଇଲେ ଆଉ ଗୋଟେ ସ୍ଥାନ ଭରଣ ନିଶ୍ଚୟ ହେବ, ଏଇଟା ସତ୍ୟ। କିନ୍ତୁ ଯେତିକିଟା ଆବଶ୍ୟକ ସେଇଭଳି ପଥର ଆଣିକି ବନ୍ଧ ବନ୍ଧେଇଲେ। କିନ୍ତୁ କାଳେ ପଥର ପାଇବନି ବୋଲି ହନୁମାନ ଯାଇଥିଲେ, ଗୋଟେ ପାହାଡ଼କୁ ଭାଙ୍ଗିକି ଅଧାରୁ ଧରିକି ପଳେଇ ଆସିଥିଲେ। ପ୍ରଭୁ ରାମଚନ୍ଦ୍ର କହିଲେ, ହନୁମାନ କୁଆଡ଼େ ଗଲା? ନା ପ୍ରଭୁ, ହନୁମାନ ଯାଇଛି ଆହୁରି ପଥର ଆଣିବ। ନା ବନ୍ଧ ତ କମ୍ପ୍ଲିଟ୍ ହେଇଗଲାଣି, ଆଉ ପଥର କ'ଣ ହେବ, ଆବଶ୍ୟକ ନାହିଁ। ମନା କରିଦିଅ, ସେ ପଥର ଆଣିବା ଆବଶ୍ୟକ ନାହିଁ। କିନ୍ତୁ ହନୁମାନ ଯେଉଁ ମନ୍ଦରଗିରି କୁହନ୍ତି, ସେ ମନ୍ଦରଗିରିରୁ ଅଧା ଧରିକି ଯେତେବେଳେ ଆସିଛନ୍ତି, ହନୁମାନ କ'ଣ କରିଛି, ପଥରଟିକୁ ଗୋଟେ ସ୍ଥାନରେ ରଖିଦେଲା। ଅନ୍ୟ ବାନର ସେନାମାନେ କହିଲେ, ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଆଉ ପଥର ଆବଶ୍ୟକ ନାହିଁ, ବନ୍ଧ କମ୍ପ୍ଲିଟ୍ ହେଇଗଲା, ଆଉ ପଥର କ'ଣ ହେବ, ବେକାର ଆଣନି ଏଠିକି। ଆଉ ଅଧିକା ପଥର ଏଠି ରଖିଦେଲେ ବା ଯେଉଁ ମନ୍ଦରଗିରିରୁ ଅଧା ଭାଙ୍ଗିକି ତୁମେ ଆଣିଛ ତାକୁ ଯଦି ରଖିଦେବ, ଏଠି ଯାତାୟାତରେ ବ୍ୟାଘାତ ହେବ। ହନୁମାନ ସେ ପଥରଟିକୁ ଅଧା ବାଟରେ ରଖିଦେଲେ। କିନ୍ତୁ ସେଇ ଯେଉଁ ପଥରଟି ଆସିଥିଲା, ସେ କିନ୍ତୁ ମନ ଭାରି ଦୁଃଖ କରିଥିଲା। କହିଲା, ଧିକ ମୋ ଜୀବନ, ମୋ ନାମ ହେଲା ମନ୍ଦରଗିରି, ମୋର ପ୍ରକୃତି ବି ମନ୍ଦ, ମନ୍ଦ ନଥିଲେ ମନ୍ଦରଗିରି କାହିଁ ମୋତେ କହିଥିଲେ। ହନୁମାନକୁ ଅନୁରୋଧ କଲା, କହିଲା, ହନୁମାନ ମୋ କଥା ଟିକେ ଶୁଣ। ହନୁମାନ କହିଲେ, ମୁଁ କିଏ ଶୁଣିବାକୁ? ନା ହଁ ହଁ, ତମେ ହେଉଛ ମୁଁ ଯାହାକୁ ପ୍ରଭୁ ବୋଲି ଭାବୁଛି ନା, ତମେ ତାଙ୍କଠୁ ଶ୍ରେଷ୍ଠ। ନା କେମିତି? ନା ହଁ, ମହାଦେବଙ୍କୁ ଦର୍ଶନ କରିବାକୁ ଗଲେ ଆଗ ବୃଷଭକୁ ଆମେ ଆଗରୁ ପଛ ଯାକେ ହାତ ମାରୁଛେ, ମୁଣ୍ଡିଆ ମାରୁଛେ। ସେଇଭଳି ତମେ ହେଉଛ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ସେବକ, ମୁଁ ହେବି ବା ଦାସ, ମୁଁ ହେବି ତମର ଦାସ। ମୁଁ ତମେ ମୋର ଗୁରୁ, ମୁଁ ତମକୁ ଗୁହାରି କରିବି, ତୁମେ ଯାଇକି ପ୍ରଭୁଙ୍କୁ ଜଣେଇବ। ତେଣୁ ହନୁମାନ କହିଲା, ନାଇଁ ନାଇଁ, ତୁମେ ଯାଅ ଡାଇରେକ୍ଟ ପ୍ରଭୁଙ୍କୁ ଦର୍ଶନ କର, ପ୍ରଭୁଙ୍କ ଆଜ୍ଞା ପାଅ। ନା ନାଇଁ ନାଇଁ, ମାଧ୍ୟମ ନହେଲେ ହେଇପାରିବନି ରେ ହନୁମାନ। ହନୁମାନଙ୍କ ପାଦକୁ ଧରିକି ମନ୍ଦରଗିରି ରହିଲା, କାନ୍ଦୁଛି। କହିଲା, କାହିଁକି କାନ୍ଦୁଛ? ନା ମୁଁ କି ପାପ କରିଥିଲି, ଏଇ ଯେଉଁ ପୁଣ୍ୟମାନ ଛୋଟ ଛୋଟ ଶିଳା ସଦୃଶ୍ୟ ମୁଁ ତାଙ୍କ ତୁଲ୍ୟ ହେଇପାରିଲିନି ରେ ହନୁମାନ। ଛୋଟ ଛୋଟ ଯେଉଁ ପଥର ଖଣ୍ଡର ମୁଁ ଏତେ ବଡ଼ ପାହାଡ଼ ଥିଲି, ଏତେ ବଡ଼ ପର୍ବତ ଥିଲି, ମୋର ଗୋଟେ ଅଙ୍ଗ ସେତୁବନ୍ଧ ଯେଉଁ ବନ୍ଧାଇଲ ତା ଦେହରେ ପଡ଼ିପାରିଲାନି। କାରଣ ମୁଁ ମୋକ୍ଷ ପ୍ରାପ୍ତ ପାଇଲିନି। ମୋର ଯେଉଁ ମନ୍ଦର ଉଦ୍ଦେଶ୍ୟ, ମନ୍ଦ ପ୍ରକୃତିଟି ଥିଲା ନା, ସେ ପ୍ରକୃତିଟା ପ୍ରଭୁ ପଦ୍ମଲୋଚନ ବା ରାଜୀବ ଲୋଚନଙ୍କର ପାଦ ସ୍ପର୍ଶରେ ଯେମିତି ଅହଲ୍ୟା ତରୁଣୀ ହେଇଗଲା, ମୁଁ ସେଇଭଳି ମୋର ମନ୍ଦ ପ୍ରକୃତିଟା କ'ଣ ହେଇଥାନ୍ତା ନା ମୁକ୍ତି ପାଇଯାଇଥାନ୍ତି। ମୁଁ ମୁକ୍ତି ପାଇପାରିଲିନି। ତେଣୁ ମୋତେ ତ ତମେ ଏଇଠି ରଖିଦେଲ, ମୁଁ ପ୍ରଭୁଙ୍କର ପାଦ ସେବାରେ ଲାଗିପାରିଲିନି, କିନ୍ତୁ ପ୍ରଭୁଙ୍କୁ ମୋର ଏତିକି ଜଣେଇବ, ଆବଶ୍ୟକ ନଥିଲା ବୋଲି ମୋତେ ପ୍ରଭୁ ଗ୍ରହଣ କଲେନି, ତମେ ଏଇଠି ରଖିଦେଇକି ଗଲ, କିନ୍ତୁ ପ୍ରଭୁଙ୍କୁ କହିବ ମୁଁ କିଭଳି ପ୍ରଭୁଙ୍କର ସେବାରେ ଆସିବି ଆଉ ମୋକ୍ଷ ପ୍ରାପ୍ତ ହେବି। ସେଇ ସମୟରେ ହନୁମାନ ଆସିକି ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ। ହନୁମାନ ପଚାରିଲେ, ଆରେ ହନୁମାନ, ସ୍ତବ୍ଧ ହେଇକି କାହିଁକି ନୀରବରେ ରହିଲ? କ'ଣ କହିବାକୁ ଅଛି କୁହ। ନା ପ୍ରଭୁ, ସେତୁବନ୍ଧ ପାଇଁକା ସବୁଆଡ଼ୁ ପଥର ଆସିଲା, ବନ୍ଧ ତିଆରି ହେଲା, ଛୋଟଠୁ ବଡ଼ ପଥର ପର୍ଯ୍ୟନ୍ତ ସବୁ ଆସିକି ଭରଣ ହେଇକି ବନ୍ଧ ହେଇଗଲା, କିନ୍ତୁ କାଳେ ପାଇବନି ବୋଲି ମୁଁ ଯାଇଥିଲି ଭାରି ବହୁତ ଦୂରକୁ, ଗୋଟେ ପାହାଡ଼ରୁ ଅଧା ଭାଙ୍ଗିକି ଧରିକି ଆସିଥିଲି। ଯେତେବେଳେ ଆମର ବାନର ଭାଇମାନେ କହିଲେ ଆଉ ଆବଶ୍ୟକ ନାହିଁ, ପ୍ରଭୁ କହିଲେ ଯାହା ପଥର ଯେଉଁଠୁ ଆଣିଥିଲ ସେଇଠି ରଖିଦିଅ, ମୁଁ ଏତେ ବଡ଼ ପଥରଟି ଧରିକି ଆସିଥିଲି ବା ଗୋଟେ ଗିରିଟାରୁ ଭାଙ୍ଗିକି ଅଧା ଆଣିଥିଲି, ତାକୁ ସେଇ ସ୍ଥାନରେ ଆଉ ନେଇବାକୁ ପାଇଁ ମୋତେ ଆଉ ସକ୍ଷମ ନଥିଲା ପ୍ରଭୁ, ଅଧା ବାଟରେ ତାକୁ ଥୋଇ ଦେଇ ଆସିଛି, କ'ଣ କରିବି? ସେ ଦୁଃଖରେ କାନ୍ଦୁଥିଲା। ଆପଣ କହିଲେ ତ ଯେତିକି ଆବଶ୍ୟକ ଅଛି ସେତିକି, କିନ୍ତୁ କାନ୍ଦୁଥିଲା ପ୍ରଭୁ। ନା ଆଚ୍ଛା ହଉ, ଅନ୍ତର୍ଯାମୀ ଅନ୍ତର କଥା କହିଲେ, ହଁ ହଁ ହଁ। ସେ କାନ୍ଦୁଥିଲା ଏଇଥିପାଇଁ ତାର ସେ ଉଦ୍ଧାର ପାଇଁ କାନ୍ଦୁଥିଲା। ସେ କହିଲା, ମୁଁ କି ପାପ କରିଛି ଯେ ପ୍ରଭୁଙ୍କର ପାଦ ସ୍ପର୍ଶ ମୋ ଦ୍ୱାରା ହେଇପାରିଲାନି, ମୋ ଠାରେ ହେଇପାରିଲାନି କି ମୁଁ ମୁକ୍ତି ପାଇଲିନି। ହେ ପ୍ରଭୁ, ଆଉ କେତେ ବର୍ଷ ଏଇ ମନ୍ଦ ପ୍ରକୃତି ନେଇକି ବା ଏଇ ପଥର ହେଇକି ମୁଁ ରହିବି? ତୁମେ ଅହଲ୍ୟାକୁ ଉଦ୍ଧାର କଲ, ମୁଁ କେବେ ଉଦ୍ଧାର ପାଇବି? ପ୍ରଭୁ କହିଲେ, ଆରେ ଯେତିକି ଉଦ୍ଧାର କରିବାର ଅଛି ମୁଁ ସେତିକି ଉଦ୍ଧାର କରିଲି, ଯେତିକି ପଥର ଆବଶ୍ୟକ ଥିଲା ସେମାନଙ୍କୁ ମୁଁ ଉଦ୍ଧାର କଲି, ତୋର ସମୟ ବର୍ତ୍ତମାନ ହେଇନି, ଆବଶ୍ୟକ ବି ନାହିଁ, ଯେତେବେଳେ ଆବଶ୍ୟକ ହେବ ମୁଁ ସେତେବେଳେ ତୋତେ ଉଦ୍ଧାର କରିବି। ଅପେକ୍ଷା କରିକି ରହିଲା। ପ୍ରଭୁ କହିଲେ, ତୁ ମୋତେ ଏତେ ହୃଦୟରେ ଭଲ ପାଉଥିଲୁ, ତୋ ସ୍ୱଇଚ୍ଛାରେ ତୁ ମୋତେ ଅନ୍ୟ ପଥର ଖଣ୍ଡକୁ ଭାଙ୍ଗିକି ଆଣିବାକୁ ପଡ଼ୁଥିଲା, ଗୁଣ୍ଡ କରିକି ପକେଇବାକୁ ପଡ଼ୁଥିଲା, ତୁ ପୁରା ଟୋଟାଲ ଅଧା ଅଙ୍ଗ ତୋର ଆସିଗଲା, ହନୁମାନ ନେଇକି ଆସିଲା, କିନ୍ତୁ ତୁ ବ୍ୟାକୁଳିତ ଥିଲୁ ମୋ ପାଦ ସ୍ପର୍ଶ ପାଇବା ପାଇଁ। ଠିକ୍ ଅଛି ରେ ମନ୍ଦରଗିରି, ଆଗକୁ ଯେଉଁ ଲୀଳା ଖେଳା ହେବ ସେଇ ସମୟରେ ତୁ ମୁକ୍ତି ପାଇବୁ, କିନ୍ତୁ ମୋ ପାଦ ସ୍ପର୍ଶ ତୋଠି ହେବ ନାହିଁ। ନା ପ୍ରଭୁ, ମୁଁ ତାହେଲେ କେଉଁ ସେବା ପାଇ ଆପଣଙ୍କର ଉପକାର କରିବି ଯାହାଫଳରେ କି ମୁଁ ମୋକ୍ଷ ପ୍ରାପ୍ତି ହେବି? ନା ତୁ ମୋ ମସ୍ତକରେ ରହିବୁ। କହିଲା, ପ୍ରଭୁ, ଯେଉଁ ଅହଲ୍ୟାକୁ ଆପଣ ପାଦ ସ୍ପର୍ଶ କରିକି ଯେଉଁ ପାଷାଣିକି ତୁମେ ନାରୀ କରିଦେଲ, ମୁଁ କ'ଣ ତାଠୁ ଉର୍ଦ୍ଧ୍ୱ ହେଇଗଲି? ନା ହଁ, ତୁ ମୋ ପାଦ ତଳର ହବୁନୁ, ମୋ ମସ୍ତକ ଉପରେ ରହିବୁ। ନା ଯୁଗ ଆସିବ, ମୁଁ ଗୋଟେ ଯୁଗ କରିବି, ଏ ଯୁଗରେ ରାମ ହେଇଛି, ସେ ଯୁଗରେ କୃଷ୍ଣ ହେବି, ଏ ଯୁଗରେ ଶ୍ରୀରାମ, ସେ ଯୁଗ ଆସିବ ହେବି ଶ୍ରୀକୃଷ୍ଣ। ସେଇ ସମୟରେ ତୁ ହବୁ ଏଇଠି ପଡ଼ି ରହିଥିବୁ ଗିରି ହେବିକି। ସେ ସମୟରେ ମୁଁ ଏ ସମୟରେ ମୁଁ କ୍ଷତ୍ରିୟ ଅଛି, ସେ ସମୟରେ ମୁଁ ବୈଶ୍ୟ ଘରେ ଜନ୍ମ ନେବି।
ତୋରି ପାଦ ଦେଶରେ ମୁଁ ଖେଳା ଲୀଳା କରିବି। ଦେବତାମାନେ ମୋତେ ଚିହ୍ନି ପାରିବେ ନାହିଁ। କୋପ କରି ଇନ୍ଦ୍ର ବୃଷ୍ଟି କରିବ। ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା। ସେଇ ସମୟ ବେଳେ ମୁଁ ତୋତେ ମୋ ବାମ ହାତ କାଣି ଆଙ୍ଗୁଠିରେ ଟେକିକି ଧରିବି। ତୋ ନାଁ ହେବ ଗିରି ଗୋବର୍ଦ୍ଧନ। ତୋର ବି ନାମ ପରିବର୍ତ୍ତନ ହେଇଯାଇଥିବ ସେଇ ସମୟରେ। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁଟି ରହିଥିଲା ଭାଇମାନେ, କ'ଣ ନା ରାମଚନ୍ଦ୍ର କହିଲେ ଯେତିକି ପଥର ଆବଶ୍ୟକ ସେତିକି ପଥରରେ ସେତୁ କରାଗଲା। ଆବଶ୍ୟକ ଠାରୁ ଅଧିକ ଯଦି ଆପଣ ଯେକୌଣସି ଜିନିଷଟି ହଉ, ଆପଣଙ୍କ ଘରେ 10 ଖଣ୍ଡ ବାସନ ସେଟ୍ ଦରକାର, 10ଟାରୁ ଯଦି ମୁଫତରେ 12ଟା ମିଳିଯାଉଛି ନା, ଘରକୁ ଚଳିବାକୁ ଅସୁବିଧା ହେବ। ଆପଣଙ୍କର 10 ବଖରା ଘର ଦରକାର, ଯଦି 15 ବଖରା କରିଦେଉଛନ୍ତି ନା, କଲର୍ ଦେଇପାରିବେନି, ଭୁଷୁଡ଼ି ପଡ଼ିବ, ଅନ୍ୟ ଘର ଉପରେ ପ୍ରଭାବ ପଡ଼ିବ। ଆପଣଙ୍କର 50,000 ଟଙ୍କା ହେଲେ ଆପଣ ବାର୍ଷିକ ଆୟ ବ୍ୟୟ ସବୁ ଅଟକଳ ଆରାମରେ ଚଳିବେ। ଯଦି ତାଠୁ ଉର୍ଦ୍ଧ୍ୱ ହେବ ନା, ଆପଣମାନେ ଅପବ୍ୟୟ କରିବେ, କ୍ଲବ୍ ଆଟେଣ୍ଡ କରିବେ, ହୋଟେଲ ଆଟେଣ୍ଡ କରିବେ, ମଦ ମାତ୍ସର୍ଯ୍ୟ ସବୁଥିରେ ମାତିଯିବେ। ତେଣୁ ପ୍ରଭୁ କହିଛନ୍ତି, ଅଧିକା ଆବଶ୍ୟକ ଠାରୁ ଯଦି ଅଧିକା ନେଲ ନା, କଳୁଷିତ ହେଇଯିବ। ତେଣୁ ସେଥିପାଇଁ ଲେଖା ହେଇଛି ମୋହ ମାୟା, ଲୋଭ ମୋହ ମାୟା, ଇଏ ଆମର ଆତ୍ମାକୁ ବା ଆମ ଶରୀରକୁ କ୍ଷତି ପହଞ୍ଚାଏ। ୟା ପାଇଁ ଔଷଧ ନାହିଁ। ୟା ପାଇଁ ଯେଉଁ ଔଷଧ ଅଛି, ପ୍ରଭୁଙ୍କର ଆଶ୍ରୟ ନେଲେ ଏ ବ୍ୟାଧିଟି ଦୂର ହୋଇଯିବ, ନହେଲେ ସହଜରେ ଏ ବ୍ୟାଧି ଛାଡ଼ିକି ଯିବନି। ତେଣୁ ମୋର ଆଜିର ଭିଡ଼ିଓ ଭାଇ ଏତିକି ରଖୁଛି, ଲମ୍ବା ହେଇଗଲା। ତେଣୁ ଯେତିକି ଆବଶ୍ୟକ ଖାଦ୍ୟ, ଯେତିକି ଆବଶ୍ୟକ ପନିପରିବା, ଯେତିକି ଆବଶ୍ୟକ ଗୃହ ବାସଗୃହ, ଖାଦ୍ୟ ବସ୍ତ୍ର ବାସଗୃହ, ଯେତିକି ଯାହା ଆବଶ୍ୟକ, ବଚନ ବି ମଧ୍ୟ ସେତିକିଟି କୁହ ବା ସେତିକିଟି କର, ସେତିକି ପରିବା ଆଣିକି ରଖ। ନହେଲେ ଅତ୍ୟଧିକ ଆଣିଲେ ସଢ଼ିକି ନଷ୍ଟ ହେଇଗଲା ଭଳି ନାଶ ହେଇଯିବ ଏଇ ଶରୀର, ଏଇ ସଂସାର। ତେଣୁ ମୋର ବି ଭିଡ଼ିଓ ଟିକେ ଅଧିକା ହେଇଗଲେ କେହି ଦେଖିବେନି, ସିଏ ବି ନାଶ ହେଇଯିବ। ତେଣୁ ଭାଇ ରଖୁଛି, ସେୟାର ଲାଇକ୍ କରିବେ। ସାଧାରଣ ଲୋକର ଅସାଧାରଣ ବାଣୀ, ଯେତେବେଳେ ଯାହା ଆସିବ ମତିକି ଆମେ ରଖିଦେବୁ ଆପଣଙ୍କ କତିକି।